ହାଇ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆମର ଚକୋଲେଟ୍ ବୟ କ'ଣ କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମର ଚକୋଲେଟ୍ ବୟ ନାରଣ। ମୋବାଇଲ ଖେଞ୍ଚୁଛନ୍ତି ବସିକି ରୋଷେଇବାସ ସାରି। ଆଜି କ'ଣ ସବୁ ଥାଳି ଫାଳି ଘୋରେଇ ଦେଇଛନ୍ତି। ରୋଷେଇ ଫୋଷେଇ ସାରିକି ଗ୍ୟାସ୍ ଉପରେ କଡ଼େଇ ବଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଧୋଇଦେ ଧୋଇଦେ। ଦେଖନ୍ତୁ ଫ୍ରେଣ୍ଡସ୍, ଥାଳିଟା ମୋ ହାତରୁ ଖସି ଯାଇଛି। କେତେ ସୁନ୍ଦର ଦେଖାଯାଉଛି ମାଛ ତରକାରୀ। କିଏ କରୁଛି ଏ ମାଛ ତରକାରୀ? ପୁରା ଚକୋଲେଟ୍ ବୟ ନାରାୟଣ କରିଛନ୍ତି। ପୁରା ଧଣିଆ ପତ୍ର ହେରିକା ଉପରେ ଛିଞ୍ଚି ପୁରା ମୁସ୍କିଲ ପ୍ରକାର ମାଛ ତରକାରୀଟା ହେଇଛି। ଯିଏ ଖାଇବ ପଳେଇ ଆସ। ଆଉ ଏଠି କ'ଣଟା ଥାଳିରେ ଘୋରେଇକି ରଖ?
ମାଛ ମୁଣ୍ଡ ଦିଟା ଅଛି ଆଉ।
ମାଛ ମୁଣ୍ଡ ଅଛି, ତଡ଼କା ହବ। ଦେଖନ୍ତୁ, ଭେଜା ଫ୍ରାଏ। ଏଇଭଳିଆ ଚାଲିଛି। ରୋଷେଇବାସ ସରିଗଲାଣି। ନାରାୟଣ ରୋଷେଇ ସାରି ବହିଛି। ଥାଳିଟା ମୋ ହାତରୁ ଥାଳିଟା ଖସି ଯାଇଥିଲା। ଥାଳି ଧୋଇକି ନାରାୟଣ ଘରେ ଦେଇଛନ୍ତି। ରୁମ୍ରେ ପିଲା କେହି ନାହାନ୍ତି। ରୋଷେଇବାସ ସବୁ ରେଡ଼ି। ସଙ୍କରା କରିଦେଇଛି। ଘର କାମ ଏତିକି ହେଇଛି। ଏଇଟା ଆମ ଦେବା ଭାଇର ନୂଆ ସାଇକେଲ। ଆମ ଛେଳି ଦେଖନ୍ତୁ ସବୁ, ଆମ ମାଲିକ ଛେଳି। ଏପଟେ ମାଲିକ ଗାଈ। ଦେବୁନାର ନୂଆ ସାଇକେଲ। ଆଉ ସବୁ ରୁମ୍ ବନ୍ଦ କରିକି ଶୋଇଛନ୍ତି। କ'ଣ ଏତେ ବେଳ ହେଲାଣି ଶୋଇଛନ୍ତି? ଖରା ପଇଲାଣି, ପିଲାମାନେ ସବୁ ଶୋଇଛନ୍ତି। ଦେବା ଭାଇ ଏଠି ତାଙ୍କର ଖାଉଛନ୍ତି। କ'ଣ ଖାଉଛୁ ଦେବୁନା? ଦେବୁନା ଭାତ ଡାଲି ରେଡ଼ି। ବର୍ତ୍ତମାନ ମାଛ ତରକାରୀ ହେଉଛି। ଦେଖନ୍ତୁ, ମସଲା ରେଡ଼ି। ଆମର ମିଷ୍ଟର ପୁପୁନ କିଷାନ କୁମାର ସାମଲ, କୁକିଂ ମାଷ୍ଟର, ବ୍ଲୁଟୁଥ୍ ଗୁଞ୍ଜି ରୋଷେଇ କରୁଛନ୍ତି। ମସଲା ପୁରା ଜୁଗୁ ଜୁଗୁ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ ମାଛ ଫ୍ରାଏ ହେବ କେଉଁ ଭଳିଆ। ଆମ ପୁଅ ପିଲାଙ୍କ ଷ୍ଟାଇଲର ରୋଷେଇ ଦେଖିଦିଅନ୍ତୁ ଟିକେ ଆଜି ପୁପୁନିର ରୋଷେଇ। ଖଡ଼ିକା କଡ଼େଇ ଖଡ଼ିକା ଖେଳ କରୁଛନ୍ତି ପୁପୁନି। ବର୍ତ୍ତମାନ ମସଲା ରେଡ଼ି। ତା ଦେହରେ ଆଳୁ ମାଛ ଆଗରୁ ଛଣା ହେଇକି ଅଛି। ଦେଖନ୍ତୁ, ବର୍ତ୍ତମାନ ଆଳୁ ପଡ଼ିଲା। ବର୍ତ୍ତମାନ ଆଳୁ ସବୁ ପଡ଼ିଯାଇଛି ମସଲାରେ। ମସଲାଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଅଦା, ରସୁଣ, ପିଆଜ, ଓଡ଼ିଶା ଚିକେନ୍ ମସଲା ସାହାଯ୍ୟରେ ମସଲା ପ୍ରସ୍ତୁତ ହୋଇଛି। ଅଦା, ରସୁଣ, ପିଆଜ, ଓଡ଼ିଶା ଚିକେନ୍ ମସଲା। ମସଲା ରେଡ଼ି ହେଇ ତା ଦେହରେ ଆଳୁ ପଡ଼ିଯାଇଛି। ଟିକେ ଗୋଳା ଗୋଳି ଚାଲିଛି। କଡ଼େଇ ଖରିକା ଖେଳ ଚାଲିଛି। ଦେବୁନା ଏଠି ଖାଇବା ଚଲେଇଛି। ଏବେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ କଷାଟା। ଦେଖନ୍ତୁ, ବର୍ତ୍ତମାନ ଟିକେ ପାଣି ଦିଆ ହେଇଯାଇଛି, ଛଡ଼ା ଯାଇଛି ବର୍ତ୍ତମାନ ଫୁଟିବା ପାଇଁ। ଟିକେ ଫୁଟିଗଲା ପରେ ତା ଦେହରେ ମାଛ ପଡ଼ିବ। ତାପରେ ମାଛ ଫ୍ରାଏ ପ୍ରସ୍ତୁତ ହେଇଯିବ। ପୁରା ଜୁକଜୁକିଆ ଫ୍ରାଏଟା ହେବ, ବେଶୀ ଝୋଳ ଫୋଳ ରହିବନି, କାରଣ ଡାଲି ଅଛି। ଭାତ, ଡାଲି, ମାଛ ଫ୍ରାଏ ହେଉଛି। ବର୍ତ୍ତମାନ ମାଛ ତା ଦେହରେ ପଡ଼ିଛି। ଗୋଟା ଗୋଟା ମାଛ ଛଣା ହେଇଥିଲା, ପଡ଼ୁଛି ବର୍ତ୍ତମାନ। ତାମିଲନାଡ଼ୁରେ ତ ଏଇ ମାଛ ହିଁ ମିଳୁଛି ଆଉ ଆନ୍ଧ୍ର ରୋଇ। ଆଉ ଏ ମାଛ ବିନା ଗତି ନାହିଁ। ଆଉ ବର୍ତ୍ତମାନ ସମ୍ପୂର୍ଣ୍ଣ ମାଛ ଯେଉଁ ଛଣା ହେଇକି ଥିଲା ପଡ଼ିଯାଇଛି, ଆଳୁ ବି ପଡ଼ିଯାଇଛି। ଟିକେ ଫୁଟିଗଲା ପରେ ମାଛ ଫ୍ରାଏ ପ୍ରସ୍ତୁତ। ମସଲା କଷା କଷି ତ ଆପଣ ଜାଣିଥିବେ, ସେଥିପାଇଁ ବିଶେଷ ଆଉ ଦେଖେଇଲୁନୁ, ଭିଡ଼ିଓ ଲମ୍ବା କଲୁନୁ। ମସଲା ରେଡ଼ି ହେବା ପରେ ତାପରେ ଆଳୁ, ତାପରେ ମାଛ। ଟିକେ ପାଣି ଫୁଟା ହେଲା ପରେ ମାଛ ପଡ଼ିଯାଇଛି। ବର୍ତ୍ତମାନ ତାକୁ ଟିକେ ଗୋଳେଇ ଦେଇ ଟିକେ ସମୟ ଛଡ଼ାଯିବ ମସଲା ମାଛରେ ବସିବା ପର୍ଯ୍ୟନ୍ତ। ତାପରେ ପ୍ରସ୍ତୁତ ହେଇଯିବ ଆମର ମାଛ ଫ୍ରାଏ। ପୁରା ଦେଶୀ ଷ୍ଟାଇଲର ମାଛ ଫ୍ରାଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟୁଛି ମାଛ, ଛୁକ୍ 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 ହେଇକି।
ଦେବୁନାର ଖିଆ ସରିଲାଣି। ପନିପରିବା ସବୁ ଥୁଆ ହେଇଛି ସାଇଜ ହେଇକି। ଦେଖନ୍ତୁ, କେଡ଼େ କେଡ଼େ କୋବି, ଧନିଆ ପତ୍ର। ଦେଖନ୍ତୁ, ତାମିଲନାଡ଼ୁରେ ଏ କଦଳୀର ଦାମ 10 ଟଙ୍କା। ବଡ଼ ବନ୍ତଳ କଦଳୀ, ଏ କଦଳୀର ଗୋଟାକ ଦାମ 10 ଟଙ୍କା। କ'ଣ ଖାଇବ ମଣିଷ?
କଖାରୁ 1.5 କିଲୋ 45 ଟଙ୍କା, ଗାଁରେ ଅଛି 12 ଟଙ୍କା।
କଖାରୁ 1.5 କିଲୋକୁ 45 ଟଙ୍କା। ଆଉ ଟମାଟର ତ ଛାଡ଼ନ୍ତୁ ଆଉ।
ଟମାଟୋ 40।
ଟମାଟର କମିଗଲାଣି, ଏବେ 40 ଟଙ୍କା ହେଇଯାଇଛି ଆଉ। ଗାଁରେ 60, ଏଠି 40 ହେଇଯାଇଛି। ଆଉ ସେ ନେଇ ମେଞ୍ଚାଇ ଟମାଟର ନେଇଯାଇଛନ୍ତି। ଆଉ
2 କିଲୋ।
ଏଠି ତ ଥୁଆ ହେଇଛି ଆମର ସାରୁ। ଆଉ ଏଇଠି ସବୁ ଜିନିଷ ମିଳୁଛି, ଟିକେ ରେଟ୍ ଅଧିକ। ଆଉ ସାରୁ କିଲୋ କେତେ ଟଙ୍କା ଲେଖା ନେଇଥିଲା?
ସାରୁ କିଲୋ 80 ଟଙ୍କା।
ସାରୁ କିଲୋ 80 ଟଙ୍କା ଲେଖା ନେଇଥିଲା। ଭଲ ସାରୁ ଅଛି। ପନିପରିବା ସବୁ ଆଇଛି। ଏପଟେ ମାଛ ଫ୍ରାଏ ଚାଲିଛି। ଦେବା ଭାଇ ଖାଇକି ବାସନ ମଜା ଚଲେଇଛନ୍ତି। ଟୁକୁନି ତାଙ୍କର ମାଛ କଷା ଚଲେଇଛନ୍ତି। ବର୍ତ୍ତମାନ ମାଛ ଫ୍ରାଏ ପ୍ରସ୍ତୁତ ହେବା ଉପରେ। ସରିଗଲା ତ, ମାଛ କଷା ପୁରା ରେଡ଼ି। ବର୍ତ୍ତମାନ ପାଇଁ ମାଛ କଷା ଫୁଲ୍ ରେଡ଼ି। ଯିଏ ଖାଇବ ଆସ। ମାଛ କଷା, ମାଛ କଷା କ'ଣ କହୁଛି, ମାଛ ଫ୍ରାଏ। ଭାତ, ଡାଲି, ମାଛ ଫ୍ରାଏ ଆଜି ହେଇଛି। ଶୁଖିଲା ଶୁଖିଲା ମାଛ, ତା ଉପରେ ଟିକେ ଧନିଆ ପତ୍ର ଛିଞ୍ଚା ହେବ ବାସ୍ନା ପାଇଁ। ବର୍ତ୍ତମାନ ଧନିଆ ପତ୍ର ଛୋଟ ଛୋଟ ପିସ୍ କରି ତା ଉପରେ ଛିଞ୍ଚା ହେଇଯାଇଛି ବାସ୍ନା ପାଇଁ। ମାଛ ଫ୍ରାଏଟା ପୁରା ହୋଟେଲ ଷ୍ଟାଇଲରେ ହେଇଯାଇଛି। ବଢ଼ିଆ ଟେଷ୍ଟି ଟେଷ୍ଟି ମାଛ ଫ୍ରାଏ। କିଏ ଖାଇବେ ଆସ। ଆମ ଚୁଲାରେ ବସିଛି ମାଛ, କିଏ ଖାଇବ ଆସ। ବର୍ତ୍ତମାନ ପାଇଁ ମାଛ ଫ୍ରାଏ ପ୍ରସ୍ତୁତ ହୋଇସାରିଛି, ଗ୍ୟାସ୍ ବନ୍ଦ ହୋଇସାରିଛି। ଯିଏ ଖାଇବେ ପଳାଇ ଆସନ୍ତୁ ତୁରନ୍ତ। ରୋଷେଇ ରେଡ଼ି, ଖିଆପିଆ ରେଡ଼ି। ସେଠି ଆମ ମାଲିକ ବେଟା ବସିକି ମୋବାଇଲ ଖେଞ୍ଚୁଛି। ଚିହ୍ନା ପାଇଆ। ଘର କାମ ତ ଏତିକି ହେଇଛି। ଆଉ ଦେଖନ୍ତୁ, ଇଏ ହେଉଛି ବାଳୁଙ୍ଗା ପିଲା। कौन है? कहाँ से आती हो तुम लोग? ଛେଳି ଗାଈର ଅଭାବ ନାହିଁ ଏ ଏରିଆରେ। ଛେଳି, ଗାଈ, ମଇଁଷି। ଏତେବେଳକରେ ମହେଶ ବାହାରିଛି ରୁମ୍ ଭିତରୁ। ମହେଶ କଣ ନିଦ ଭାଙ୍ଗୁନଥିଲା? ଶୋଇପଡ଼ିଥିଲା। ବର୍ତ୍ତମାନ ଏତେ ଡେରିରେ ଉଠୁଛି। ରୋଷେଇ କରିବ କେତେବେଳେ, ଖାଇବ କେତେବେଳେ, ଡ୍ୟୁଟି ଯିବ କେତେବେଳେ, ଦେଖାଯାଉ। ଦେବା ଭାଇ କାମରେ ଲାଗିଛନ୍ତି। ରୁମ୍ର ଡ୍ରେନେଜ୍ ପାଇପ୍ଟା, ଆମର ଯେଉଁ ବେସିନ୍ ଡ୍ରେନେଜ୍ ପାଇପ୍ଟା ଜାମ୍ ହେଇଯାଇଛି, ତାକୁ ସଫା କରିବା କାମରେ ଦେବା ଭାଇ ଲାଗିଛନ୍ତି। ଦେବା ଭାଇ ଲାଗିଛନ୍ତି ଡ୍ରେନ୍ ପାଇପ୍ ସଫାରେ। ଖାଲି ଦାବି ପକାଉଛୁ, କ'ଣ ବାଡ଼ଉନୁ? ଏଇଭଳିଆ ଚାଲିଛି ରୁମ୍ରେ କାମ ସବୁ। ପିଲା ବହୁତ କମ୍, ଏତିକି ପିଲା ଅଛନ୍ତି ବର୍ତ୍ତମାନ। ଆଉ କିଛି ପିଲା ଡ୍ୟୁଟିରେ ଅଛନ୍ତି। ଆମର ଗୋଟେ ସିଫ୍ଟ ଡେ ପିଲା, ଗୋଟେ ସିଫ୍ଟ ନାଇଟ୍ ପିଲା, ଏମିତି ଚାଲିଛି ଡ୍ୟୁଟି ଅଧା ଅଧା। ଆଉ କିଛି ପିଲା ଘରକୁ ଯାଇଛନ୍ତି। ପୁରା ମସଲା ବାହାରୁଛି ତା ଭିତରୁ। ହଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ କାଲିକି। ରହୁଛୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟ କରି କୁହନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ବାଏ।